ଯେକୌଣସି ପ୍ରକାରେ ପୁରୀକୁ ସ୍ୱଚ୍ଛ ସର୍ବେକ୍ଷଣରେ ଏକ ନମ୍ବର ମିଳିବା ଆବଶ୍ୟକ। କରାଯାଉଛି ପ୍ରଚାର। ଘରକୁ ଘର ବୁଲି ଓ ଷ୍ଟଲ ପକାଇ ଯୋଗାଡ଼ କରାଯାଉଛି ପୁରୀ ସଫା ଅଛି ବୋଲି ଜନସାଧାରଣଙ୍କ ମତାମତ। ସପକ୍ଷରେ ମତାମତ ଆଣିବା ପାଇଁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରଙ୍କୁ ପୁରୀ ପୌର ସଂସ୍ଥା ପକ୍ଷରୁ ପ୍ରତି ମତ ପିଛା 10 ଟଙ୍କା ଲେଖାଏଁ ମିଳୁଥିବା ମଧ୍ୟ ଶୁଣାଯାଉଛି। ଏସବୁ ଯୋଜନା ଯେ କେବଳ ଉପର ଅଫିସରଙ୍କଠାରୁ ବାହା ବାହା ନେବା, ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଆଗାମୀ ନିର୍ବାଚନ ପାଇଁ ସୁଦୃଢ଼ କରିବା ଏବଂ ପୌର ନିର୍ବାଚନର ପୂର୍ବରୁ ପୁରୀ ସହରବାସୀଙ୍କଠାରୁ ୟୁଜର୍ସ ଫି ଆଦାୟ କରିବା ନିମନ୍ତେ ଯେ ଉଦ୍ଦିଷ୍ଟ, ଏହା ଜଣାପଡ଼ିଗଲାଣି। ଗତ ଅକ୍ଟୋବର ମାସଠାରୁ ହୋଟେଲ, ଲଜିଂ, କଲ୍ୟାଣ ମଣ୍ଡପ ଆଦି ବ୍ୟବସାୟିକ ଗୃହମାନଙ୍କଠାରୁ ୟୁଜର୍ସ ଫି ଆଦାୟ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଘରୋଇ ବାସିନ୍ଦାଙ୍କଠାରୁ ଆନ୍ଦୋଳନ ଭୟରେ ସ୍ଥଗିତ ରଖାଯାଇଛି। କିନ୍ତୁ ସହରର ପ୍ରାୟ ସମସ୍ତ ନାଳ ଓ ହାଡ଼ି ଗୋହିରୀ ଆବର୍ଜନାରେ ପରିପୂର୍ଣ୍ଣ। ଏତେ ଜଗିକରି ମଧ୍ୟ ପ୍ରତ୍ୟେକ ରବିବାର ଦିନ ସ୍ୱେଚ୍ଛାସେବୀମାନଙ୍କୁ ତାଳବଣିଆ ଅଞ୍ଚଳରେ ମିଳୁଛି ଗଦା ଗଦା ଆବର୍ଜନା। ସହରରେ ମଶାଙ୍କ ବଂଶ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମାସକୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସ୍ପ୍ରେ, ଔଷଧ, କଏଲ, ଅଗରବତୀ ବ୍ୟବହାର କରାଯାଉଥିଲେ ମଧ୍ୟ ମଶା ଆଉ ସେସବୁକୁ ଶୁଣୁନାହାନ୍ତି। ସେପଟେ ଗୌଡ଼ବାଡ଼ ସାହି ବଳିଆପଣ୍ଡାରେ ଗଢି ଉଠିଲାଣି ଚାରୋଟି ଆବର୍ଜନାର ପାହାଡ଼। ସହର ଯାକର ଅଳିଆ ଗଦା ହେଉଛି ଯେଉଁଠାରେ, ସେହି ବଳିଆପଣ୍ଡା ବସ୍ତିର ବାସିନ୍ଦା ମଧ୍ୟ ପୂତି ଗନ୍ଧମୟ ପରିବେଶରେ ରହି ଗଣିବେ ୟୁଜର୍ସ ଫି। ମଝିରେ ମଝିରେ ମଧ୍ୟ ସେହି ଆବର୍ଜନା ପାହାଡ଼ରେ ଲାଗିଯାଉଛି ନିଆଁ। ପ୍ଲାଷ୍ଟିକ, ପଲିଥିନ୍, ଔଷଧ, ଲଙ୍କା, ମୃତ ଶରୀର, ମଳ ଓ ମଇଳା ସବୁର ପୋଡ଼ା ଗନ୍ଧରେ ଅଣନିଶ୍ୱାସୀ ହୋଇ ଅନେକ ବସ୍ତି ବାସିନ୍ଦା ହୁଏତ ରୋଗାଗ୍ରସ୍ତ କିମ୍ବା ଅନ୍ୟ ସ୍ଥାନରେ ଆଶ୍ରିତ। ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ମଧ୍ୟ ଏହି କାରଣରୁ ତ୍ରାହି ତ୍ରାହି ଡାକିଲେଣି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛି କହି ହାତ ଝାଡି ଦେଉଛନ୍ତି ପୁରୀ ପୌର ଅଧିକାରୀ। ସେଠାରୁ ତୁରନ୍ତ ଆବର୍ଜନାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନିମନ୍ତେ ପୁରୀର ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗୌଡ଼ବାଡ଼ ସାହି ଓ ବଳିଆପଣ୍ଡା ବସ୍ତିର ବାସିନ୍ଦାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବୁଧବାର ଦିନ ଏକ ଦାବିପତ୍ର ପ୍ରଦାନ କରାଯାଇଛି।